ମଧୁପାଟଣା ଥାନାରେ ଆମପୋଲିସ ସମିତି ବୈଠକ। କୋଭିଡ ପାଇଁ ଦୀର୍ଘ 9 ମାସ ପରେ ଆଜି ମଧୁପାଟଣା ଥାନାରେ ଆମପୋଲିସ ସମିତି ବୈଠକ ଥାନା ଅଧିକାରୀ ତୁଷାରକାନ୍ତ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଥାନା ଅଧିକାରୀ ତୁଷାରକାନ୍ତ ସେଠୀ, ନୋଡାଲ ଅଫିସର ପ୍ରଶାନ୍ତ ସାସମଲ, PS Swain, Abinash Nanda, ମଧୁପାଟଣା ବରିଷ୍ଠ ନାଗରିକ ତଥା ଅଞ୍ଚଳର ଜଣାଶୁଣା ସମାଜସେବୀ ନରେନ୍ଦ୍ର ବିଶ୍ୱାଳ ଉପସ୍ଥିତ ରହିଥିଲେ। ବୈଠକ ପୂର୍ବରୁ କୋଭିଡରେ ପ୍ରାଣତ୍ୟାଗ କରିଥିବା କୋଭିଡ ଯୋଦ୍ଧାଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ବୈଠକ ଆରମ୍ଭ ହୋଇଥିଲା। ନରେନ୍ଦ୍ର ବିଶ୍ୱାଳ ସଭା ପରିଚାଳନା କରି ଅଞ୍ଚଳର ବିଭିନ୍ନ ସମସ୍ୟା ଓ ସମାଧାନ ଉପରେ ଆଲୋଚନା ହୋଇଥିଲା। ଏହାକୁ ନୋଡାଲ ଅଫିସର ବିଧିବଦ୍ଧ ଭାବେ ଗ୍ରହଣ କରି ସମାଧାନ ପାଇଁ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ। ଅଞ୍ଚଳରେ ରାସ୍ତା ଉପରେ ପାର୍କିଂ, ସାଇବର କ୍ରାଇମ୍, ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ନିୟମିତ ପେଟ୍ରୋଲିଂ, ମଧୁପାଟଣା ଛକ ଉପରେ ଶିଶୁମାନେ ଭିକ୍ଷାବୃତ୍ତି ନ କରିବା ନେଇ ଏ ଦିଗରେ ଥାନା ଅଧିକାରୀ ତୁରନ୍ତ ପଦକ୍ଷେପ ନେବା ପାଇଁ ନିବେଦନ କରିଥିଲେ। କୋଭିଡ ସମୟରେ ପୋଲିସ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କୁ ସେବା ଯୋଗାଇ ସମସ୍ତଙ୍କ ଜୀବନ ସୁରକ୍ଷିତ ରଖିଥିବା ନେଇ ପୋଲିସ ସମିତି ସଦସ୍ୟଙ୍କ ତରଫରୁ ଧନ୍ୟବାଦ ସହ କୃତଜ୍ଞତା ଜଣାଇଛନ୍ତି। ମଧୁପାଟଣା ପୋଲିସ ସମିତି ବୈଠକରେ ରଜନୀକାନ୍ତ ପରିଜା, ସୂଚନା ଅଧିକାରୀ କର୍ମୀ ଜିତେନ୍ଦ୍ର ସାହୁ, ନରେନ୍ଦ୍ର ଜୈନ, ଶ୍ରୀକାନ୍ତ ମହାନ୍ତି, ମିତାଲିଞ୍ଜ, ଜଗନ୍ନାଥ ରାଉତରାୟ, ସଂଗ୍ରାମ କେଶରୀ ଖୁଣ୍ଟିଆ, ବିଘ୍ନରାଜ ଛୋଟରାୟ, ଧନେଶ୍ୱର ଦାସ, ଜଗଦୀଶ ସ୍ୱାଇଁ, ହେମନ୍ତ ପଣ୍ଡାଙ୍କ ସହ ଅନେକ ବରିଷ୍ଠ ନାଗରିକ ଉପସ୍ଥିତ ରହି ଆଲୋଚନା କରିଥିଲେ। ପୁଲିସର କାର୍ଯ୍ୟ ଓ ଅଞ୍ଚଳବାସୀଙ୍କ ସହଯୋଗରେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ ବୋଲି ନୋଡାଲ ଅଫିସର ପ୍ରଶାନ୍ତ ସାସମଲ କହିଛନ୍ତି। ପୂର୍ବଭଳି ଆମ ପୋଲିସ ବୈଠକ ହେବା ସହ ସଭା ଶେଷରେ ଅବିନାଶ ନନ୍ଦ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ। ସମିତି ସଦସ୍ୟ କରୋନା ଯୋଦ୍ଧା ଭାବେ ମଧୁପାଟଣା ପୋଲିସକୁ ଆନ୍ତରିକ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।